ପକେଇକିରି ଏ ଗଛକୁ ତାପରେ ଚେର ତ ତଳକୁ ଯିବ। ଆପଣ ଯେତେବେଳେ ଗଛଟାକୁ ପୋତିବେ, ଏ ପଲିଥିନକୁ ଚିରିକିରି ସେଠି ଲଗେଇବେ ଏବଂ ଯୋଉଠି ଯୋଡ଼ ହେଇଛି ସେଇଠୁ ଚକେ ଛାଡ଼ିକିରି ରେଷ୍ଟଟା ପୋତି ଦିଆଯିବ। ନ ପୋତିଲେ ତା ମୂଳରୁ ବାହାରିବ ବାରମ୍ବାର ଏବଂ ସିଏ ଦେଖିବ ଯେ ଆମ୍ବ ଲଗେଇଥିଲେ କଲମି ଆମ୍ବ ଫଳିଲା, ପୁଣି ସେଇ ଦେଶୀ ଆମ୍ବ। ଏତିକି ଖାଲି ମେଣ୍ଟେନ୍ କରିବେ।
ସାର୍, ଗୋଟେ ପ୍ରଶ୍ନ। ଏ ପତ୍ର ବାହାରିଲା, ଆମେ ଯୋଉ କାଟିକି ଲଗେଇବା, ଆପଣ ଡାଇରେକ୍ଟ ଯାଇକି?
ଏଟା ଆଉ କାଟା ହବନି। ଆପଣ ପୋତିବେ ଯୋଉ ଏଇ ଯୋଉ ଯୋଡ଼ ହେଇଛି, ଏଇ ଚକେ ଛାଡ଼ିକିରି ମାଟିରେ ଏପର୍ଯ୍ୟନ୍ତ ପୋତି ପାରିବେ। କାହିଁକି ସେମିତି ନ ପୋତିଲେ ଏଥିରୁ ବାହାରି ଇଏ ପିଲ ବାହାରିବ ସବୁ।
ଆଚ୍ଛା।
କୁହନ୍ତୁ, ଏଟା ଯୋଡ଼ କଲମି।
ଆଚ୍ଛା, ଏଇ ଯୋଉ ଗଛଟା ଆମେ ଆଣିଲେ, ପ୍ରଥମେ ଆମେ ଟାକୁଆରୁ ଗଛ କରିବା, ଭଲ ଗଛରୁ ଆଣିକି ଯୋଡ଼ିବା, ଆର ବ୍ୟବସ୍ଥା ଖାଲି ଡାଳରୁ ହବନି, ଜାଣିଲେ ତ? ପ୍ରଥମେ ମୂଳ ମା ଟାକୁଆ ଆଣିକି କରିବା ଏମିତି ଗଛ, ତାପରେ ଭଲ ଯୋଉ ଜାତୀୟ ଅଳ୍ପ ଦିନେ ଫଳିବ, ମିଠା ହେଇଥିବ, ଭଲ କ୍ୱାଲିଟିର ଆଣିକି ରଖିବା, ବୁଝିଲେ? ଆଚ୍ଛା, ଆପଣମାନଙ୍କ ଭିତରୁ, ମା ମାନଙ୍କ ଭିତରୁ କିଏ ଆସିକି ଟିକେ ପ୍ରାକ୍ଟିକାଲ କରନ୍ତୁ, କେମିତି କାଟିବା, ଲଗେଇବା, ସେ ଶିଖିଲେ ହବ ନା, ଆମେ ଜାଣିବା ଦରକାର। ଆସନ୍ତୁ।
ଥିବ ଡାଳଟା କ୍ଲିପିଂ ହବ। ଗୋଟେ ବି ସେଥିରେ ଡେମ୍ଫ ରହିବନି ଯୋଉଟା କି ତାର କ୍ଲୋରୋଫିଲ୍ ଥିବ। କାହିଁ ସେଟା ଥିଲେ କ'ଣ ହବ କି ସେ ଯୋଉ ଡେମ୍ଫଟା ପଡ଼ିବନି କି ସେ ଗଦା ଆଉ ସେ ଗଜୁରିବାଟା ପାଷ୍ଟ ହବନି।
ଜରି ଫରି ସବୁ ହେଇଗଲା, କାଟିଦିଅ।